ଯାହା କହ, ତୋ ପାଇଁ ଘରେ ଏବେ ସମସ୍ତେ ବହୁତ ଖୁସି, ବେଶୀ କରି ମାମା ଆଉ ମୁଁ ବି। କାହିଁକି ଜାଣିଛୁ? ମୋ ଭାଇ ମୋତେ ପିଲାବେଳୁ ଛାଡ଼ି କୋଉଠି ବି ରହିନଥିଲା, ଆଉ ଆଜି ଯେତେବେଳେ 3 ବର୍ଷ ପରେ ମୋ ଭାଇ ଫେରିଛି, ମୋ ଖୁସି କହିଲେ ନ ସରେ।
ଭାଇ, ତମ ଅଫିସ୍ ଯିବନି କି? ଲେଟ୍ ହେଇଯିବ ବହୁତ।
ଆରେ ନାଇଁ, ଆଜି ଅଫିସରେ ସେମିତି କିଛି କାମ ନାହିଁ, ଲେଟ୍ରେ ଗଲେ ଚଳିବ। ଆଚ୍ଛା, ତୁ ମୋ ସହିତ ଅଫିସ୍ ଚାଲୁନୁ, ଟିକେ ବୁଲାବୁଲି କରିକି ଆସିବୁ।
ଭାଇ, ମୁଁ ଘରେ ରହିବା ପାଇଁ ଡିସିସନ୍ ନେଇଛି, ଅଫିସ୍ ଯିବା ପାଇଁ ନୁହେଁ।
ଆରେ, ମୋ କହିବାର ଅର୍ଥ ଏଇଆ ଥିଲା କି ତୁ ଯଦି ମୋ ସହିତ ଟିକେ ଅଫିସ୍ ଆଡ଼େ ଯାଇଥାନ୍ତୁ, ବୁଲାବୁଲି କରିଥାନ୍ତୁ, ତ ମାଇଣ୍ଡ ଟିକେ ଫ୍ରେଶ୍ ଲାଗିଥାନ୍ତା।
ନାଇଁ ଭାଇ, ରିୟା ମୋତେ ଏକୁଟିଆ ଛାଡ଼ିକି ଚାଲିଗଲେ, ଆଉ ମୋ ପୁଅ କୋଉଠି ଅଛି ତା ଠିକଣା ମୋ ପାଖରେ ନାହିଁ। ଏତେ ବଡ଼ ଦୁଃଖକୁ ସାଙ୍ଗରେ ନେଇକି ମୁଁ ଏତେ ସହଜରେ ବାଟ ଚାଲିପାରିବିନି। ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ, ମାନେ ଘରେ ରହିବାକୁ ଚାହେଁ ମୁଁ।
ଆରେ, ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନି ରେ।
I am ସରି ଭାଇ, ମୁଁ ଅଫିସ୍ ଯାଇକି ତୁମକୁ ହେଲ୍ପ କରିବା କଣ୍ଡିସନ୍ ହିଁ ନାହିଁ।
It's okay, ତୋର ଯେତେବେଳେ ଇଚ୍ଛା ହେବ ତୁ ସେତେବେଳେ ଅଫିସ୍ ଯିବୁ, ହେଲା?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।